ଦେଖିଲେ ଦେଖିଲେ ମୋ କୁନି ପରୀର ଲୁକ୍ଟା କେମିତି ଲାଗୁଛି, ସାଙ୍ଗମାନେ ନିହାତି କମେଣ୍ଟରେ କହିବେ। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଆଜି ଯେହେତୁ ସଜବାଜ ହେଇଯାଇଛି, କାହିଁକି ସଜବାଜ ହେଇଛି ପୁରା ଭିଡ଼ିଓରେ ଏଣ୍ଡ ବନେଇ ନିଅନ୍ତୁ, ଆପଣମାନେ ଜାଣିପାରିବେ। ତ ସଜବାଜ ହେଇକିରି ଦେଖନ୍ତୁ, ପରୀ କ୍ଲିପ୍ ଲଗେଇକିରି ସେ ଚାଲିଯାଇଛି ମନ୍ଦିର ଦର୍ଶନ କରିବା ପାଇଁ। ଆଜି ହେଉଛି ଯେହେତୁ କୁନି ପରୀର ଯେହେତୁ ଜନ୍ମଦିନ, ତ 4, 5, 6ଟି ମନ୍ଦିର ଦେଶ ଦର୍ଶନ କରି ଆସିବେ। ପ୍ରଥମରେ ଆମେ ଯେଉଁଠି ରହୁଛୁ ସେଇଠି ସବୁ ଦର୍ଶନ କରିକିରି ଆସିଲେ ହେରି। ତାପରେ ଆମ ଶାଶୁଘର ଗାଁର ମନ୍ଦିର ଏନେ ଦେଖି ନିଅନ୍ତୁ। ଏଇଟା ଯେହେତୁ ଦୀପ ଲଗାଉଛେ ନା, ଏଇଟା ଆମର ନିଜ ମନ୍ଦିର। ଯେହେତୁ ମଣ୍ଡପ ଛାତ ଭାଙ୍ଗି ଦେଇଛନ୍ତି, ତାପରେ ବନା ଚାଲିଛି। ରାଧାକୃଷ୍ଣ ମନ୍ଦିର ଟିକେ ଯେହେତୁ ଝଲକ ମୁଁ ଆପଣଙ୍କୁ ଦେଖେଇ ନେଲି, କାହିଁକିନା ଯେହେତୁ ବଡ଼ ଝିଅ କେମିତି କ'ଣ ସୁଟ୍ କରି ଆଣିଛି, ଟିକେ ଟିକେ ଅଳ୍ପ କରି ଯେହେତୁ ଦେଖେଇ ନେଉଛି। ପୁଣି ଥରେ ଆସିକିରି ପୁଣି ଥରେ ଟାଟା ବାଇ ବାଇ କରି ପୁଣି ଥରେ ମନ୍ଦିର ଚାଲି ଯାଇଛନ୍ତି। ଏମିତି କରି ପାଞ୍ଚଟି ମନ୍ଦିର ଯେହେତୁ ବୁଲିକିରି ଚାଲି ଆସି। ଆଜି ଯେହେତୁ 5ଟାରୁ ଉଠିକିରି ନିଜର ନିତ୍ୟକର୍ମ, ଘରର ଡେଲି ରୁଟିନ୍ କାମ ସାରିକିରି, ବେବିକି ଯେହେତୁ ସଜବାଜ କରିକିରି, ବେବି ଦେଖିପାରୁଛନ୍ତି ନା, ରାସ୍ତାରେ ଯେହେତୁ କାନ୍ଧରେ ବାପର ଆରାମରେ ଶୋଇଛି। ତ ପୁଣି ଥରେ ଲୁକ୍ ଦେଖି ନିଅନ୍ତୁ। ମୁଁ ଯେହେତୁ ପୁଣି ଥରେ ଦୁଇଥର କରି ଦେଖେଇ ଦେଇଛି। ଦେଖନ୍ତୁ, ଆମର ରାଧାକୃଷ୍ଣ ମନ୍ଦିରରେ କେତେ ବଡ଼ ଏରିଆ ହେଇଛି। ତ ସେଇଟା ଯେହେତୁ ତିଆରି ହେବା ପାଇଁ ଚାଲିଛି, ଯେବେ ମୁଁ ପୁଣି ଥରେ ଯିବି, ସେବେ ପୁରା ଡିଟେଲ ଯେହେତୁ ଆରମ୍ଭରୁ ଶେଷ ଯାଏଁ ମନ୍ଦିରଟା ଆମର ଯେହେତୁ ଦେଖେଇବି। ତାପରେ ଘରକୁ ଚାଲି ଆସିଲୁ। ଘରେ ଆଜି ଯେହେତୁ ଜମଦାରରେ ଯେହେତୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଗୋଟାରେ କଟଲେଟ୍, ତାପରେ ଆଳୁ ଭଣ୍ଡା କରିସାରିଲିନି। ତାପରେ ସବୁ ଯାହା ବାସନ ବାହାରିଲା ସବୁତକ ୱାସିଂ ଏରିଆରେ ମାଜିକିରି ବେସିନରେ ଖାଲି କରିଦେଲିନି। ନିଜେ ଦେଖନ୍ତୁ ହାଲତ ଖରାପ, କାହିଁକିନା ନିଜର ଯେକୌଣସି କାମ ହେଉନା କାହିଁକି, ନିଜକୁ ସମୟ ମିଳେନି ସଜବାଜ ହେବାକୁ କି କିଛି କରିବାକୁ। ତାପରେ ମୁଁ ସବୁ ସାରିକି ତାପରେ ପଳେଇଥିଲି କେକ୍ ଆଣିବା ପାଇଁ। କେକ୍ ଆଣି ସାରିଲା ପରେ ପୁଣି ଥରେ ଦେଖେଇ ନେଉଛି ଭଲସେରେ। ଚାଲନ୍ତୁ, ରେସିପି ମାନେ ଆପଣମାନଙ୍କୁ ଦେଖେଇବି ପୁରା ମୁଁ କ'ଣ କ'ଣ ଆଣିଲି, ଆପଣଙ୍କ ଲାଗି ସେୟାର କରିନେଉଛି। ଦେଖନ୍ତୁ, ହ୍ୟାପି ବର୍ଥଡ଼େ ବେଲୁନ୍, ତାପରେ welcome, ତାପରେ ହ୍ୟାପି ବର୍ଥଡ଼େ ଟୋପି, ଏମିତି ବିଭିନ୍ନ ପ୍ରକାର କେକ୍ ଏସବୁ ତକ ଯେହେତୁ ମୁଁ 700 800 ଟଙ୍କାରେ ଆଣିଥିଲି। ତ କେକ୍ରେ ନାଁ ଲେଖା ହେଇନଥିଲା। ବଡ଼ ଝିଅ ଦେଖନ୍ତୁ କେକ୍ରେ ନାଁ ଲେଖିବ ଆଉ ଏସବୁ ବେଲୁନ୍ ଏନେ ତାର ସୋଲ ଭରି କରି ବେଲୁନ୍ ଫୁଙ୍କିବ। ଏସବୁ ସଜବାଜ କଲା ଭିତରେ ମୁଁ ପ୍ଲେଟ୍ ଏନେ ଚାଲନ୍ତୁ ରେଡ଼ି କରିନେଉଛି। ଦେଖନ୍ତୁ, ସେଉ ବିସ୍କେଟ୍, ଲୁଣି ବିସ୍କେଟ୍, କେକ୍, ତାପରେ କାଜୁ ବିସ୍କେଟ୍, ତାପରେ କଟଲେଟ୍, ଏମିତି ସବୁ ସଜବାଜ କରିନେଲି। ତାପରେ ଏବେ ଫାଇନାଲି ଯେହେତୁ ସନ୍ଧ୍ୟା ଟାଇମ୍ ଆସିଲାନି, ମୋତେ ଆଉ ଘରେ ଅବଭିୟସଲି ବେଶୀ କିଛି ସଜବାଜ ହେବା ମୋତେ ଭଲ ଲାଗେନି। ଏତେ ଗରମରେ ବି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଲିନି, ଯେଉଁ ଡ୍ରେସ୍ ପିନ୍ଧିଲି ସେ ପିନ୍ଧିନେଲି। ତା ସନ୍ଧ୍ୟା ଟାଇମ୍ରେ ଯେହେତୁ ମୋ ବେବିର ଆଜି ଜନ୍ମଦିନ ନା, ତ ଗୋଲାପୀ ଗୋଲାପୀ କେକ୍କୁ ଗୋଲାପୀ ଗୋଲାପୀ ଡ୍ରେସ୍ ଦେଖନ୍ତୁ କେତେ ସୁନ୍ଦର ସେ ଯେହେତୁ କାଟୁଛି ଆଉ ମୁଁ ସବୁ ଟୁଟୁର ହେଇ ଦେଖୁଛି। ତ ଦେଖା ସରିଲେ ତା ଦେଖିକି ଦେଖନ୍ତୁ ଏନ୍ଜୟ ଯେହେତୁ କରୁଛି। ଏଇ କେକ୍ ଗୁଡ଼ା କେମିତି ଦେଖାଯାଉଛି, ଆଉ ହଁ, ରାତିର ଡ୍ରେସ୍ ଆଉ ସକାଳର ଡ୍ରେସ୍ କେମିତି ଲାଗୁଛି ତା ବି କମେଣ୍ଟରେ ଜଣାଇବେ। ଆଜିର ଆମ ତ ମୁଁ ଯେମିତି କହିଥିଲି, ଆମର ଦ୍ୱିତୀୟ ଝିଅ କିମ୍ବା ଦ୍ୱିତୀୟ ପୁଅ ବି ହେଲେ ଆମର ଯେହେତୁ ଭୋଜି ଭାତ ହୁଏନି। ପ୍ରଥମ ପୁଅ ପ୍ରଥମ ଝିଅ ହେଲେ ହିଁ ଭୋଜି ଭାତ ହୁଏ। ଯେମିତି ପ୍ରତି ବର୍ଷରେ ଯେମିତି ଆମର କେକ୍ କଟାଯାଏ ନା, ସେମିତି ହିଁ ନର୍ମାଲି କାଟି ନେଇ ମନ୍ଦିର ଦର୍ଶନ କରିକିରି ଏମିତି ସାଙ୍ଗସାଥି ଏନେ ବେଲୁନ୍ ଫେଲୁନ୍ ଫୁଟାଫୁଟି କରିକିରି ଏମିତି ଏନ୍ଜୟ କଲେ। ତା ସାଙ୍ଗରେ ପ୍ଲେଟ୍ ଏନେ ଧରିକିରି ଆହୁରି ସାଙ୍ଗମାନେ ଯେହେତୁ କମ୍ ମାନେ ସାହିରେ ସବୁ ପିଲାମାନେ ଯେହେତୁ କିଏ ଆଈ ଘରୁ କିଏ ମାମୁଁ ଘରୁ ସବୁ ବୁଲିବାକୁ ପଳେଇଛନ୍ତି। କେକ୍ ଦେଖନ୍ତୁ ଟୋପି ଲଗେଇକିରି କେତେ ସୁନ୍ଦର ଯେହେତୁ ସେ ଦେଖାଯାଉଛି। ମୋ କୁନି ପରେ ଯେହେତୁ କାହାର ନଜର ନ ଲାଗିଯାଉ। ତ ଇଏ ସବୁ ରହିଲା ଆମର ବର୍ଥଡ଼େର ସବୁ କିଛି ଡେକୋରେସନ୍। ଚାଲନ୍ତୁ, ଏବେ ଯେହେତୁ ରେସିପି ବହୁତ ଦିନ ହେଲାନି ଆପଣଙ୍କୁ ମୁଁ ରେସିପି ବି ଦେଇନି, ତ ଚାଲନ୍ତୁ କେମିତି କଟଲେଟ୍ ବନେଇଲି। ଆଳୁ ଭଣ୍ଡା ତ ସମସ୍ତେ ଯେମିତି ବନଉଛନ୍ତି ସେମିତି ହିଁ ବନେଇଛି, କିନ୍ତୁ ତାକୁ ଟିକେ ଅନ୍ୟ ଲୁକ୍ ଦେଇଦେଇଛି। ତାପରେ ଚାଲନ୍ତୁ, କଟଲେଟ୍ ବନେଇବା ପାଇଁ ଆଳୁ ନା ସିଝି ସାରିଲା ପରେ ପାଣିରୁ ତୁରନ୍ତ କାଢ଼ି ନେବେ, କାହିଁକିନା ପାଣି ଭିତରେ ଯେହେତୁ ଆଳୁ ରହିବ ନା, ସେ ପୁରା ଓଦା ଟାଇପ୍ର ହେଇଯାଉଛି। ତାପରେ ବ୍ରେଡ଼୍ରେ ଦେଖନ୍ତୁ ଚାରି ଧଡ଼ ଯାକୁ କାଢ଼ି ନେବେ। ଚାରି ଧଡ଼ ଯାକ କାଢ଼ି ସାରିଲା ପରେ ସେ ଧଡ଼ ଯାକ ଜମା ଫିଙ୍ଗିବେନି, ତାକୁ ରଖିଦେବେ। ତାପରେ ଗ୍ରାଇଣ୍ଡରରେ ଯେହେତୁ ତାକୁ ଗୁଣ୍ଡ କରିନେବେ। ତାପରେ ଦେଖନ୍ତୁ, ଅଧା କାଢ଼ି ନେଲି ଆଉ ଅଧା ଯେହେତୁ ପୁରା କାଟିଦେବି। କାଟି ସାରିଲା ପରେ ମୁଁ ଆପଣଙ୍କୁ ସେୟାର କରିବି। ତ ଦେଖନ୍ତୁ, ଗ୍ରାଇଣ୍ଡରରେ ପୁରା ଗ୍ରାଇଣ୍ଡର କରିନେବି। ଗ୍ରାଇଣ୍ଡର କରିସାରିଲା ପରେ ତା ଏଇ ଗ୍ରାଇଣ୍ଡର ଯାକୁ ନା ଆମେ ଯେହେତୁ କଟଲେଟ୍ କରିବା ନା, ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ଆପଣମାନଙ୍କୁ କେମିତି ଆଜିର ସବୁ ମାନେ ବର୍ଥଡ଼େର ଆଉ ଏ ରେସିପି ସବୁ କେମିତି ଲାଗିଲା, ଢେର ଢେର କିରି ଯେହେତୁ କମେଣ୍ଟରେ କହିବେ। ତାପରେ ଦେଖନ୍ତୁ, ଗ୍ରାଇଣ୍ଡର କରିସାରିଲା ପରେ ଟିକେ ଗମ୍ ଚୁନା ହେଉ କିମ୍ବା ମଇଦା ଚୁନା ହେଉ ଆପଣ ନେବେ। ମୁଁ ଗମ୍ ଚୁନା ନେଇଯାଇଛି, ଟିକେ ପାଣି ଅଂଶ କରିଦେଇଛି ଏଇ ଟାଇପ୍ର। ତ ଚାଲନ୍ତୁ ତାକୁ ସାଇଡ଼୍ରେ ରଖିନେବି। ତାପରେ ଦେଖନ୍ତୁ, ଆଳୁରେ ପକାଇବା ପାଇଁ ଗାଜର ନେଇଛି, ମରିଚ ଗୁଣ୍ଡ, ସରି ମରିଚ ଗୁଣ୍ଡ କହୁଛି, ମରିଚ, ପିଆଜ, ତାପରେ ମେସିଆ ପତ୍ର ଏସବୁ କାଟି ନେଇଛି। ଗାଜର ଆଉ ବିଟ୍ ଆଳୁ ଆପଣଙ୍କ ପରିବାରକୁ ଦେଖିକିରି, ନହେଲେ ତ ଆପଣଙ୍କର ଲେବୁଲକୁ ଦେଖିକି ଆପଣମାନେ ଯେହେତୁ କମ୍ ଅଧିକ କରିପାରିବେ। ତାପରେ ପିଆଜ, କଞ୍ଚାମରିଚ, ତାପରେ ମେସିଆ ପତ୍ର, ତାପରେ ବିଟ୍ ଏସବୁ ପକାଇଲେ ନା ଟେଷ୍ଟ ବି ଆସେ।
ଆଉ ଭଲ ଦେଖା ବି ଯିବ, ବାସ୍ନା ବି ଭଲ ଆସିବ। ତ ଲାଷ୍ଟକୁ ମ୍ୟାଗି ମସଲା ଟିକେ, ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ, ମରିଚ ଯଦି ପକାଇବାକୁ ଚାହୁଁଛନ୍ତି ତ ପକାଇବେ, ନାହିଁ ଯଦି ମୁଁ ତ କଞ୍ଚା କଞ୍ଚା ପକାଇଛି, କାହିଁକିନା ଏବେ ଯେହେତୁ ଛୋଟ ପିଲାମାନଙ୍କ ପାଇଁ ହେଇଛି, ଟିକେ ସ୍ଲାଇଟ୍ ଟିକେ ଯେହେତୁ ମରିଚ ଗୁଣ୍ଡ ପକାଇଲେ। ସବୁତକୁ ଭଲସେରେ ମିକ୍ସ କରି ଚକୁଡ଼ି ନେବେ, କାହିଁକିନା ଗୋଟା ଆଳୁ ଯେମିତି ରହେନି, ପୁରା ଚକୁଡ଼ି ନେବେ ଫାଇନ୍ କରିକିରି। ତାପରେ ଚାଲନ୍ତୁ, ପୁରା ଶୁଖୁଲାଗି ଚକୁଡ଼ିବେ, ପାଣି ଅଂଶ ଜମା ରଖିବେନି। ତାପରେ ଗୋଲ ଗୋଲ କରିନେବି। ଗୋଲ ଗୋଲ କରିସାରିଲା ପରେ ଦେଖନ୍ତୁ, ବ୍ରେଡ଼୍ ତ ଚାଦଡ଼ କରି କାଟି ଦେଇଛି। ଏକାନି ଦେଖନ୍ତୁ, କରେଇ ଲଷ୍ଟିଂ କରେଇରେ ଯେହେତୁ ତେଲ ମୁଁ ଗରମ କରି ରଖିଦେଇଛି। ତାପରେ ଗୋଟେ ପ୍ଲେଟ୍ରେ ପାଣି ନେବେ, ବାସ୍ ବ୍ରେଡ଼୍କୁ ସାଙ୍ଗେ ସାଙ୍ଗେ ଓଦା କରି ସାଙ୍ଗେ ସାଙ୍ଗେ କାଢ଼ିଦେବେ, ନହେଲେ ତ ବ୍ରେଡ଼୍ଟା ଭାଙ୍ଗିଯିବ। ତାପରେ ଚିପୁଡ଼ି ଦେବେ। ଆମେ ଯେଉଁ ଆଳୁ ଗୁଳା କରିଛେ ନା, ତାକୁ ଯେମିତି ଆମେ ସୁଜି ମଣ୍ଡା କରିକିରି ଯେମିତି ଗୋଲ କରିଛନ୍ତି, ସେମିତି ଆପଣମାନେ ଗୋଲ କରିପାରିବେ, ନାହିଁ ଯଦି ଡେଙ୍ଗ ଟାଇପ୍ର କରିପାରିବେ। ବହୁତ ଇଜି। ଖାଲି ଦେଖିବାଟା ଆପଣମାନେ ଭାବୁଥିବେ ଆଳୁ ଚକୁଡ଼, ପାଣି କର, ଗମ ଚୁନା କର, ଏସବୁ କରିବା ବହୁତ ଟେନସନ୍, କିନ୍ତୁ ଆକୁ କରିବାଟା ନା ଆପଣ ବହୁତ ଇଜି ଲାଗିବ, ଖାଇବାଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଟ୍ରାଏ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଦେଖନ୍ତୁ, ବ୍ରେଡ଼୍ ଯେଉଁ ଗୁଣ୍ଡ କରିଥିଲି ତାକୁ ଗୋଳେଇ ନେଲି। ତ ଏ କଥା ମଝିରେ ଦେଖନ୍ତୁ, ଗମ ଚୁନା ଯେଉଁ କରିଥିଲି, ଆଳୁ ବ୍ରେଡ଼୍ ଭିତରେ ଆଳୁ ଦେଇ ସାରିଲା ପରେ ତାକୁ ଭଲସେ ଗୁଳା କରିନେବେ। ଗୁଳା କରିସାରିଲା ପରେ ଗମ ଚୁନାରେ ଗୋଳେଇ ନେବେ। ଗୋଳେଇ ସାରିକିରି ପୁଣି ଥରେ ସେ ବ୍ରେଡ଼୍ ଯାହା ଆମେ ଗୁଣ୍ଡ କରିଥିଲେ ନା, ଯେଉଁ ବ୍ରାଉନ୍ ଗୁଣ୍ଡ ଯାକ ସାହିରେ ଗୋଳେଇକିରି ତେଲରେ ଛାଣିନେବେ। ତେଲ ପୁରା ଗରମ ହେଇଯାଇଛି। ପୁଣି ଥରେ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଆମେ ଯେମିତି ମଣ୍ଡା ଟାଇପ୍ର କରୁଛେ, ସେଇ ଟାଇପ୍ର କରିନେବା। ତାପରେ ଦେଖନ୍ତୁ, ଏଇ ଗମ ଚୁନାରେ ପୁଣି ଥରେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଏ ବ୍ରେଡ଼୍ ଯାକୁ ଗୋଳେଇବା, କାହିଁକିନା ଗମ ଚୁନାରେ ଗୋଳେଇଲେ ଓଦା ଟାଇପ୍ର ରହେ। ତାପରେ ଶୁଖିଲା ଗୁଣ୍ଡରେ ଗୋଳେଇ ନେବା। ତାପରେ ଏମିତି ସବୁତକ ମୁଁ ଦେଖନ୍ତୁ ଟିକେ ବ୍ରାଉନ୍ କରିକି କରିବେ, ଯେହେତୁ ଖାଇବା ପାଇଁ କୁରକୁରେ ବି ଲାଗିବ, ଦେଖିବା ପାଇଁ ଦୋକାନ ଟାଇପ୍ର ବି ଲାଗିବ, ବନେଇବାଟା ବି ବହୁତ ଇଜି ହେଇଯିବ। ଆଉ ଯାହା କିଛି ବ୍ରେଡ଼୍ ବଞ୍ଚି ଗୁଣ୍ଡ ଯାକ ସେ ସବୁତକ ନା ମୁଁ ଆପଣମାନଙ୍କୁ ଦେଖେଇବି। ପୁଣି ଆଉ ଗୋଟେ ଯେମିତି କହିଥିଲି ଆଳୁ ବଣ୍ଡା କରିବି ବୋଲି, ଦେଖନ୍ତୁ ହେଇଗଲା ଝଟପଟ ଯେହେତୁ କଟଲେଟ୍। ମୋର ତ ହାଲତ ବହୁତ ଖରାପ ହେଇଯାଇଛି, ତ ଆପଣମାନେ ଦେଖିକି ଜାଣୁଥିବେ, ଖରାଦିନେ ଏସବୁ ବନେଇବାଟା ବହୁତ ଇଜି ନୁହେଁ, ବହୁତ ଡିଫିକଲ୍ଟ। ତ ଯାହା ହଉ ଖୁସି ତ ଲାଗେ ନା। ତ ଦେଖନ୍ତୁ, ଯାହା କିଛି ବ୍ରେଡ଼୍ ଗୁଣ୍ଡ ଥିଲା ଆଉ ଯାହା ଯେଉଁ କଳା ଅଂଶ ତଳ ଉପରେ ଥାଉଛି ନା ବ୍ରେଡ଼୍ଟା, ସେ ବ୍ରେଡ଼୍ ପକାଇନେଲି। ଗାଜର, ବାସ୍ ବିଟ୍, ତାପରେ ପିଆଜ, କଞ୍ଚାମତ, ଯାହା କିଛି କଟଲେଟ୍ ନେଇଥିଲି ସବୁତକ ପକାଇନେଲି, କାହିଁକିନା ଏମିତି ଆଳୁ ବଣ୍ଡା କରିଥିଲି, ବହୁତ ଟେଷ୍ଟ ଲାଗିଥିଲା। ଆପଣ ଏମିତି ଚାହିଁବେ ତ ଏମିତି କରିପାରିବେ, ନାହିଁ ଯଦି ଆପଣମାନେ ଯେମିତି ନର୍ମାଲି ଆଳୁ ବଣ୍ଡା କରୁଛନ୍ତି ସେଇ ଟାଇପ୍ର କରିବେ। ଆପଣ ଥରେ ଏମିତି ଟାଇପ୍ରେ ଆଳୁ ବଣ୍ଡା କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଗୋଟେ ଦିନ ବନେଇଲେ ନା ପ୍ରତ୍ୟେକ ଦିନ, ମାନେ ଏବେ ଖରାଦିନ ଆଉ ପ୍ରତ୍ୟେକ ଦିନ ବନେଇକି ଖାଇବାକୁ ମନ ହେବନି, ବାସ୍ ବର୍ଷା ସିଜନ୍ ପାଗ ଦେଖିଲେ ଯେହେତୁ ବନେଇକି ଖାଇବାକୁ ମନ ହେବ। ତାପରେ ଦେଖନ୍ତୁ, ଥରେ ସବୁ ଚକୁଡ଼ା ଚକୁଡ଼ି କରିଦେଲି। ତାପରେ ବାସ୍ ଆଳୁ ବଣ୍ଡା ଯେମିତି ବେସନ କରୁଛନ୍ତି ସେଇ ଟାଇପ୍ର କରିକିରି ଗୋଲ ଗୋଲ କରି ଛାଣିନେଲି। ବେବି ଯେହେତୁ କାନ୍ଦିଲେ, ଟିକେ ତାକୁ ଧରିକିରି ପୁଣି ଥରେ ଲାଷ୍ଟ ବାରଟା ଯେହେତୁ କରିନେଉଛି। ବାସ୍ ବାସନ ତ ମାଜି ଦେଇଥିଲି, ନିଜେ ବି ରେଡ଼ି ହେଇଯାଇଥିଲୁ, ଖାଲି କେକ୍ ପତ୍ର ସବୁ ସଜାସଜି କରିକିରି ବାସ୍ ହେଇଗଲା। ଦୁଇଟି ରେସିପି ବି କରିଦେଲି, ବର୍ଥଡ଼େ ବି ପୁରା ସ୍ପେଶାଲ୍ ଆପଣଙ୍କୁ।